ପୂର୍ବାହ୍ନରେ ଘରେ ରୋଷେଇକୁ ନେଇ ଭୟଙ୍କର କାଣ୍ଡ। ସମାଜର ସବୁ ସୀମା ସରହଦକୁ ଟପି ପ୍ରେମ ବିବାହ ପରେ ମାତ୍ର କେଇଦିନ ବ୍ୟବଧାନରେ ବଦଳିଗଲା ପ୍ରେମିକ। ପ୍ରେମିକ ଭୁଲିଗଲା ପ୍ରେମିକାଙ୍କ ଭଲ ପାଇବା। ନୃଶଂସ ଭାବେ ପତ୍ନୀଙ୍କୁ ହତ୍ୟା କଲା ପତି। ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁର ଗ୍ରାମର ଏବେ ସଦଳ ବଳେ ଥାନା IIC Pramod Kumar, SI Sushil Kumar Mahanta, ASI Sarat Kumar Behera, magistrate ଭାବେ ତହସିଲଦାର ପ୍ରଜ୍ଞା ପରମିତା, ଜିଲ୍ଲା ସାଇଣ୍ଟିଫିକ୍ ଅଧିକାରିଣୀ ସାଲୁ ଟୁଡୁ ସଦଳ ବଳେ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଯାଇଥିବାର ଜଣାଯାଇଛି। ପତ୍ନୀ ବିଷମାକୁ ହତ୍ୟା ଅଭିଯୋଗରେ ବିଷମାର ପିତା କୁନୁ ବାଗର ଅଭିଯୋଗକୁ ଆଧାର କରି ପୋଲିସ କେସ୍ ନମ୍ବର 158/25 ମୂଳେ କେସ୍ ରୁଜୁ କରି ନିଶାକର ମାଣ ଓରଫ ଜଗାକୁ ପୋଲିସ କୋର୍ଟ ଚାଲାଣ କରିଥିବାର ଜଣାଯାଇଛି।
ସକାଳେ ଆକ୍ଚୁଆଲି ଗୋଟେ ଆମକୁ ମାନେ ଏମିତି IIC phone କରିଥିଲେ କି ଗୋଟେ କେସ୍ ହେଇଛି ପ୍ରତାପପୁରରେ, ଆଉ ଲେଡିଟେ ତାଙ୍କୁ ତାଙ୍କ ସ୍ୱାମୀ ଯେ ସେ ଏମିତି ମାରି ଦେଇଛନ୍ତି। ତାପରେ ବି ଆମକୁ ଅର୍ଡର ଆସିଥିଲା ସବ୍ କଲେକ୍ଟର ଅଫିସରୁ ଯିବା ପାଇଁ କି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଇନକ୍ୱେଷ୍ଟ କରିବା ପାଇଁ। ତ ସେଥିପାଇଁ ଆସିଛୁ, ଜଷ୍ଟ ଆସିକି ପହଞ୍ଚିଲୁ। କିଛି ଯେହେତୁ ଆମର ସାଇଣ୍ଟିଫିକ ଟିମ୍ ପହଞ୍ଚି ନାହାନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ହିଁ ଆମେ ଯାହା କାର୍ଯ୍ୟ ଷ୍ଟାର୍ଟ କରିବୁ। ଆମେ ଦେଖିବି ନାହୁଁ କେମିତି କ'ଣ ହେଇଛି, ତାପରେ ସେଇ ଆକର୍ଡିଂ ଆମେ ରିପୋର୍ଟଟା ଆମର ଦେବୁ।
ଯେତେ ସମୟ ଆସି ପହଞ୍ଚିଲେଣି, କଣ ଜାଣିବାକୁ ପାଉଛନ୍ତି ପରିବାର?
ଜାଣିବାକୁ ପାଉଛୁ କି ସେଇ ପରିବାର ଲୋକ ଟିକେ ତ ଏବେ ଦୁଃଖିତ ଅଛନ୍ତି। ସିଏ କ୍ଲେମ୍ କରିବା ହିସାବରେ ଯାହା ମୁଁ ଶୁଣିବାକୁ ପାଉଛି, ଆପଣମାନେ ବି ଥିଲେ ସମସ୍ତେ ଶୁଣୁଛନ୍ତି ସେୟା କି କ'ଣ ଛୋଟ ମୋଟ ଝଗଡ଼ା ହେଇକି ତାଙ୍କର ଏଇଭଳିଆ ସିଚୁଏସନ ପହଞ୍ଚିଛି। କିନ୍ତୁ କେମିତି କ'ଣ ମରିଛନ୍ତି, କ'ଣ କରାହେଇଛି, ସେଇ ବିଷୟରେ ଜାଣିବା ପାଇଁ କି ଆକ୍ଚୁଆଲି ପୁରା ଇନକ୍ୱାରି ହେଲା ପରେ ହିଁ ଜଣାପଡ଼ିବ। ଆଉ କ୍ଲେମ୍ ବଳରେ ତ କିଛି ହବନି, କଲା ପରେ ହିଁ ଆମେ କିଛି ସଠିକ ଦେଇପାରିବୁ।
ବାଲେଶ୍ୱର ଔପଦାରୁ ଆଶୁତୋଷ ପଣ୍ଡା ଓ ସୋରରୁ ମାନସ କୁମାର ବେଜଙ୍କ ରିପୋର୍ଟ, ଅଭୟ।